ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଜି ଫେର୍ ଥରେ ନୂଆଖାଇର ଜୁହାର। ଆରୁ ଆଜି ନୂଆଖାଇ ବାସି। ଆର୍ ନୂଆଖାଇରେ ହେତେ ମଜା ନାଇଁ ଆସେ, ହେଲେ ନୂଆଖାଇ ବାସି ଦିନ ସବୁ କିଛି ମଜା ଆଏସି। ଯେନ୍ତାକି ଗଣେଶ ବିସର୍ଜନ, ଯେନ୍ତାକି ନୂଆଖାଇ ବାସି ଦିନ ସବୁ ଲୋକ୍ ମାଂସ, ତାପରେ ମାଂସ ଭାତ କରସନ୍ କହ, ତାପରେ ସଜେସୁଜା ହେସନ୍, ତାପରେ ମାନେ ସକାଲୁ ଏନ୍ତା ଲାଗୁଥିସି ଯେ କି ଆଜି ନୂଆଖାଇ ବାସି, ଆଜି ନୂଆଖାଇ ବାସି। ହେଲେ ନୂଆଖାଇ ଦିନ ହେତ୍କି ମଜା ନାଇଁ ଆସେ। ଲେକିନ୍ ସେଟା ଗୁଟେ ଆମର୍ ଓଡ଼ିଶାର ସବୁଠାରୁ ବଡ଼, ଆମର୍ ସମ୍ବଲପୁରିଆ ମାନଙ୍କର୍ ଲାଗି ତ ସବୁଠାରୁ ବଡ଼ ଗୁଟେ ପର୍ବ। ତ ସେଟା ଆମେ ସମସ୍ତେ କାଲି ପାଳନ କନୁ, ସମସ୍ତେ କେନ୍ କେନ୍ତା କେନ୍ କେନ୍ତା ସମସ୍ତେ ପାଳନ କନୁ। ତ ଆଜି ହଉଛେ ନୂଆଖାଇ ବାସି, ଆରୁ ଆଜି ମୁଇଁ ବନାମି ମଟନ୍। ଆରୁ ସେଟା ଫେର୍ ଆମର୍ ଘରେ କାଟଲାରେ କହ, ଭିଡ଼ିଓ ବନା ବୋଲି କହୁଥିଲେ, ହେଲେ ମୁଇଁ ନାଇଁ ବେଲି ମାଂସ କଟାକଟିଟା ଭିଡ଼ିଓ ନାଇଁ ବନା, କେତେ ଲୋକ ଭଲ୍ ଲାଗ୍ବା ତ କେତେ ଲୋକ ଭଲ୍ ନାଇଁ ଲାଗେ ବେନି ନାଇଁ ବନାଲି। ତ ଏବେ ମୁଇଁ ଗାଧି ଗୁଧା କରି ଆସିଲି ନା, ଆରୁ କ୍ରିମ୍ ପାଉଡ଼ର କିଛି ନାଇଁ ଲଗାବାର୍, ଜଷ୍ଟ ଖାଲି ଆଜି ମୁଇଁ ଲେହେଙ୍ଗା ଚୋଲି ପିନ୍ଧିଛେଁ। ଆରୁ ଦେଖଉଛେ ଆମର୍ ଘରର ହାଲତ ଟିକେ ମୁଇଁ ଦେଖଉଛେ। କାଲି ଭିଡ଼ିଓ ଏଡ଼ିଟ୍ କରବାର୍ ଭିତରେ କିନି ମୁଇଁ କିଛି ଆର୍ କାମ କରି ନାଇଁ ପାରିଲି, ତ କିନି ସେଥିର୍ଲାଗି ସବୁ କାମ ରହିଯାଇଛେ ସାଙ୍ଗେ। ତ ଇ ସାଇଡ଼୍ ଦେଖ, କପଡ଼ା ଲତା ସବୁ ଗଦା ହେଇଛେ। ତ ଇଟାକେ ମୁଇଁ ଇ ଯେନ୍ ବାକେଟ୍ ଆଣିଛେ, ଇ ବାକେଟ୍ରେ ଆଜି ପାଏନ୍ ନାଇଁ ଆସିଲା କିନି, ନଦୀର ପାଏନ୍, ତ ଏଇ ବାକେଟ୍ରେ ମୁଇଁ ସବୁକେ ଭରି ଦେମି, ସବୁ କପଡ଼ା ଲତା ଯେତେ ମଇଲାଟା ମାନେ ଅଛେ। ଆଉ ଯେତେ ଭଲ୍ ଭଲ୍ଟା କାଲିର ସନ୍ଧ୍ୟା ତକ୍ ବି ନାଇଁ ଶୁଖିଥିଲା କିନି, ତ ସେଟାକେ ଚହତି ନାଇଁ ଚହତି ପାରଲି। ତ ଏବେ ଚହତିମି ବୋଲି ଭାବୁଛେଁ, ରାନ୍ଧି ବାଟି ସାରିଲା ପରେ ଦେଖେଁ କେତେବେଳେ ଚହତି ପାରମି ଯେ। ତ ଇନ ବି ଦେଖ, ଗଦା ହେଇଛେ କେତେ ସାରା ପୁରା କପଡ଼ା ଲତା। ଏଇଟା ସବୁ କାଲକେ ଛଡ଼ାମି ନା, ଆଜି ନାଇଁ ଛଡ଼ା ହେନା, ପାଏନ୍ ନାଇଁ ଆସିଲା ବୋଲି କହ। ତାରପରେ ଯିମା ରନ୍ଧା ଘରକେ, ରନ୍ଧା ଘରେ ବି ଟିକେ କାମ ଅଛେ। ଆରୁ ଇଟାକେ କିନି ଢାକି କରି ରଖିଦେମି, ଇ ଢକନରେ ଢାକି କରି ରଖିଦେଇଦେମି, ଯେନ୍ତାକି ଅସନା ବି ନାଇଁ ଦିଶବା ଆରୁ ଭଲ୍ ବି ଥିବା, ଯେନ୍ତାକି ଠାନେ କାଣା ଗୋଟେ ରଖିଛନ୍ ଏନ୍ତା ଭାବୁଥିବେ, ଲେକିନ୍ ଦେଖିଲା ବେଲେ ଭିତରେ କପଡ଼ା ଥିବା। ତ ଇନ ଦେଖ, କାଲି ଯେନ୍ ମୁଇଁ ଲବଙ୍ଗଲତା ବନେଇଥିଲି କିନି, ସେଟାକେ ଏବେ ଡବା ଭିତରେ ରଖିଦେମି। ଆରୁ ବହୁତ ସାରା ସାଇଡ୍ ବି ଦେନୁ ନା। କାଲି ତ ଖାଇଲାଟା ଦେଖାଲି ନାଇଁ, ହେଲେ ଆଜି ଏକ୍ଚୁଆଲି ମସ୍ତ ବନିଛେ, ପୁରା କଡ଼କ ବନିଛେ, ଯେନ୍ତାକି 4-8 ଦିନ ରହିବା, ପୁରା କଡ଼କ ମସ୍ତ ବନିଛେ, ପୁରା ଦୁକାନରଟା ବି ଫେଲ୍ ମାରିଯିବା ହେନ୍ତା ବନେଇଛେ। ତ ଏଇଟାକୁ ମୁଇଁ ଖାଲି କଲେ ତ ଏଥି ଫେର୍ ମଟନ୍ ବନାମି କିଏ ଯେ ମଟନ୍ ନାଇଁ ହେଲେ ଛୋଟିଆ କଢ଼େଇରେ ନାଇଁ ବନେ। ତ ମୁଇଁ ଏଇଟା ଡବାରେ ଭରି ଦେସି, ଆର୍ ତାପରେ ଯାଇକରି ମୁଇଁ ବନାମି।
ଆରୁ ଇ ସବୁ କାନମୁଡ଼ାକେ କିନି ମୁଇଁ ଡିଡି ଗୁଣ ଦେଇକରି ରଖିଥିନି, ଯେନ୍ଟାକି ସେ ଚାଟି ଗୁଣ। ଆରୁ ସେନୁ କିନି ଉପରକେ ଚାଟି ନେଇ ଚଘବା ବୋଲିକରି, ନାହେଲେ କେଁଟା ଗୁଟେ ଥିଲେ କିନି ଛଟ୍ ସେ ଆସୁଛେ ଚାଟି ଆର୍ ସବୁଥି ରହିଯାଉଛେ। କାଲି ପିଠା ରଖିଥିଲି, ପିଠାରେ ବି ହେନ୍ତା ହେଇଯାଇଥିଲା, ଚାଟି ପୁରା ବଜ ବଜି ଯାଉଥିଲା, ପଚ ପଚି ଯାଉଥିଲା। ତ ହେଟା ଆରୁ ହେଥିର୍ଲାଗି ମୁଇଁ ଡିଡି ଗୁଣ ଦେଇକରି ରଖିଥିନି। ଆରୁ ଇଟା ସବୁକେ ମୁଇଁ ଚିନି ରସ୍କେ କିନି ଗୁଟେତି କରିଦେମି, ଯେନ୍ତାକି କଢ଼େଇ ଆର୍ ଗଞ୍ଜକେ ସବୁକେ ମାଞ୍ଜମି କିନି। ତ ଗଞ୍ଜେ ପୁରା ବସି ଯାଇଥିଲା। ସେ ଯେନ୍ ପିଠା ନାଇଁ କହେସନ୍, ଯେନ୍ ଚିନି ରସ୍କେ ବନାସନ୍ ଗୁଟେ ମିଠା, ଆମର୍ ଇନ କାଣା କହେସନ୍, ମିଠେଇ କହେସନ୍, ତ ହେନ୍ତା ପୁରା ବସି ଯାଇଥିଲା। ତ ମୁଇଁ ଭାବନି ଚିନି ରସ୍କେ କିନି ମୁଇଁ ସେ ନଡ଼ିଆ ଦେଇକରି ମିଠେଇ ବାଗି ବନେଇ ପକାମି, ଆର୍ ମସ୍ତ ସେ ପାକ୍ ବି ହେଇଛେ। ତ ମୁଇଁ ହେନ୍ତା କରି ବନେଇ ପକାମି ବେନି। ଆର୍ କଢ଼େଇରେ ବି କିନି ଟିକେ ଟିକେ ଚିନି ରସ୍ ମାନେ ଥିଲା, କାଲିରଟା ଥିପଲାଟା ମାନେ ଥିଲା, ସବୁଥି ଥିଲା ଟିକେ ଟିକେ କିନି। ତ ମୁଇଁ ଗ୍ୟାସ୍ରେ ଟିକେ ଟିକେ ସେଟାକେ ଗରମ କରିଦେଇ କରି ସବୁକେ ଇନ ଖୁର୍ଲି ଖୁର୍ଲି କରି ଦେଇ ପକଉଛେଁ, ରଖିଦେମି ଗୁଟେ ଜାଗାରେ କହ, ହେଥିର୍ ଲାଗି। ଆର୍ ଗଞ୍ଜରେ ନାହେଲେ କେନ୍ତା କରି ରାନ୍ଧମି ଗଞ୍ଜକେ? ଆର୍ କେତେ ବାକସ୍ରୁ ମତେ ବାହାର୍ କରବାକେ ବହୁତ ଅଲସୁଆ ଲାଗ୍ସି। ହେଥିର୍ଲାଗି ଗଞ୍ଜ ମାନେ ଅଛି, ହେନ୍ତା ନେସି ଯେ ନାଇଁ ନାଇଁ ଗୁଟେ ଏଖା ଗଞ୍ଜ ଆର୍ ଗୁଟେ ଏଖା କଢ଼େଇ ଅଛି ବୋଲି। ବହୁତ ସାରା ଜିନିଷ୍ ଅଛି, ହେଲେ ବାକସ୍ରେ ଭର୍ତ୍ତି ହେଇଛେ। ତ ଗୁଟେକେ ଯଦି କାଢ଼ମି ବୋଇଲେ କିନି 100ଟା ଜିନିଷ୍ ବାହାରି ଯାଏସି। ତ ସେଟା ରଖା ସଙ୍ଗା କେତେ କଥା, ଫେର୍ ବାକସ୍ ଉପରେ ନା ମୁଇଁ ଡବା ମାନକେ ବି ରଖିଦେଇଛେଁ, ହେଥିର୍ ଲାଗି କିନି ମୁଇଁ ଆରୁ ନାଇଁ ଏଖା କାଢ଼ନି। ଇଟାକେ ପଛେ ମୁଇଁ ତପେଇ ତୁପା କରି ଖୁର୍ଲି ଦେସି ଆର୍ ସବକେ ରଖି ରୁଖା ପକାମି ଆରୁ ମାଞ୍ଜି ପକାମି, ତାପରେ ଯାଇକରି ଇନ ରାନ୍ଧମି ପଛେ ବେନି। ଆର୍ ସେନ୍ତା ଭାବିକରି ଏଇଟା ସବୁ ଚାଲିଛେ। ଆରୁ ଇନ ରଖିଦେମି ଆରୁ ଭଲସେ ତାପରେ ସବୁ ଗ୍ୟାସ୍କେ ପୁଛି ପୁଛା ପକାମି। ଡିଡି ଗୁଣକେ ନାଇଁ ପୁଛେ ନା, ଡିଡି ଗୁଣକେ ପୁଛିଲେ ଫେର୍ ଚାଟି ଆସିଯିବା ଚିନି ରସନିକେ। ତ ଖାଲି ଗ୍ୟାସ୍କେ ଟିକେ ପୁଛିଦେମି, ତାପରେ ମୋର୍ ରନ୍ଧାବଟା ଷ୍ଟାର୍ଟ କରମି। ଗଞ୍ଜ ମନକେ ସବୁ ମାଞ୍ଜି ମୁଞ୍ଜା କରି ଆନଲା ପରେ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ମାଞ୍ଜି କରି ପହେଲା ମୁଇଁ ଫିରସି ଗଞ୍ଜ ମାନେ ସବୁ ଗଞ୍ଜ କଢ଼େଇ ସବୁକେ ନେସି ଆରୁ ମାଞ୍ଜି କରି ଆଏସି, ତାପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ।
ଅନ୍ଧାନ ଟିକେ ବସେଇ ଦେଇଛେଁ, ସବୁ ଗଞ୍ଜ କଢ଼େଇ ସବୁ ମାଞ୍ଜି ମୁଞ୍ଜା କରି ଆସିଲା ପରେ।
ଆରୁ ଏବେକା ମୁଇଁ ଟିକେ କ୍ରିମ୍ ପାଉଡ଼ର ଲଗେଇ ପକାସି। ଆରୁ ମୋର ଯେନ୍ତା ଦେଖୁଛନ୍ କିନି, ଆର୍ ଇଟା ସବୁ ଆର୍ ଆମ ନନୀକେ ସଜେଇ ଦେସି, ଇ ଲୋକ ବସିଛନ୍। ତ ସବୁ ରେଡ଼ି ହେଇ ପକାସି, ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ ଭେଟ କରୁଛେଁ। ଆରୁ ବେଶୀ କଥା ନାଇଁ ହେଇପାରେ ନା, ଥକି ଗଲି ନା କଥା ବି ହେଇ ହେଇ ଆରୁ କାମ କରି କରିକିନା ସକାଳୁ ନର୍ଦୁଛେଁ ଖାଲି। ତ ଚାଲନ୍ ଫେର୍ ରଖ୍ସି, ଟିକେ ପରେ ଦେଖା କରୁଛେଁ। ତ ସାରିଦେଲି, ଦେଖିଲେ ମୁଇଁ ରେଡ଼ି ହେଇ ସାରିଲି ନା। ଏବେ ଯାଏସି ରାନ୍ଧମି। ଆରୁ ନୂଆଖାଇ ଦିନ ଏତ୍କି ସଜବାଜ ନାଇଁ ହେଇ ବେଲେ ଚଲେ, ଲେକିନ୍ ଆଜ୍ କେତେ ସଜବାଜ ହଉଛେ କହନି ନା, ମାନେ ସଉକ୍ ତ ଅଲଗା ପ୍ରକାର। ଆରୁ ତ ଏବେ କ୍ରିମ୍ ପାଉଡ଼ର ଲଗାନି, ସବୁ କିଛି ଲଗେଇ ସାରିନି। ଆରୁ ସେ ମୋ ଝିଆରୀ ଯାଇଛନ୍, କାହିଁ ଗଲେ ଯେ କିନି ମୁଇଁ ଆସ୍ସି ବେଲେ ଆରୁ ସଜେଇ ଦେବ ବୋଲିଥିଲେ, ଫେର୍ ଆସ୍ସି ବେଲେ ଆର୍ ଯାଇଛନ୍ ଯେ ଯାଇଛନ୍। କହୁଥିଲେ ଯେ ମଝିଆ ମା ଜଲ୍ଦି ସଜେଇ ଦିଅ ଆରୁ ଯିମା ଗଣେଶ ବିସର୍ଜନ ଦେଖି ବୋଲୁଥିଲେ, ହେଲେ କିନି ମୁଇଁ ଆସୁଛେଁ ବେଲେ ଘରକେ ଗଲେ ଯେ ଅଲଜି ଯାଇଛନ୍। ତ ମୁଇଁ ସଜେଇ ହେଇ ସାରିଲି ନା, ତ କେତେବେଲେ ତକ୍ ଜଗିଥିମି ହେ କିନି? ତ ଯାଏସି ମୁଇଁ ରାନ୍ଧୁଥିସି, ଯଦି ଆସିବେ ରାନ୍ଧି ରାନ୍ଧିକି ସଜେଇ ଦେମି, ହେତି କାଣା ଅଛି କହ କିନି। ତ ଆର୍ କାଣା କହେମି, ଚାଲନ୍ ଯିମା ରାନ୍ଧମା ଆରୁ ତାପରେ ତ ଖାଏମା। ନୂଆଖାଇ ବାସି ମାଂସ ଭାତ ଜିନ୍ଦାବାଦ। ଆରୁ ତ ଚାଲନ୍ ଯିମା।
ତ ଏବେ ମୁଇଁ ରାନ୍ଧମି ମଟନ୍, ଆର୍ ମତେ ବହୁତ ପସନ୍ଦ ମଟନ୍, ତ ହେଥିର୍ ଲାଗି ମୁଇଁ ରାନ୍ଧମି। ଯେନ୍ଟା କି ଆମର୍ ଘରେ କାଟିଛନ୍ ମେଲଛା, ସେ ମେଲଛାର ମଟନ୍, ଯେନ୍ଟା କଲା ମେଲଛା ମୁଇଁ ଦେଖେଇଥିଲି, ସେଟାର୍ ମେଲଛା, ସେ ମେଲଛାର ମଟନ୍। ତ ଇଟା ମୁଇଁ ମଟନ୍ ରାନ୍ଧବାର୍ ଲାଗି ପହେଲା ପିଆଜ ଦେନି, ଆରୁ ପହେଲା ପିଆଜକେ ଭାଜି ଦେମି। ଇନ କିନି ଶୁଖା ମସଲା ବି ଦେସନ୍, ଯେନ୍ତା କି ଡାଲଚିନି, ତେଜ୍ ପତର୍, ମିର୍ଚା, ଏନ୍ତାଟା ମାନେ ବି ଦେସନ୍, ଆର୍ କାଣା ମାନେ ବି ଦେସନ୍, ହେନ୍ତା ନିସି ଯେ ନାଇଁ ଦିଅନ୍ ବୋଲି। ହେଲେ ମୋର୍ ପାଖେ ନାଇଁ ଥାଇ। ଆର୍ ଲେସିଙ୍ଗିଆ ପତର୍ ବି ଦେସନ୍, ହେନ୍ତା କରି ରାନ୍ଧଲେ ବି ଭଲ୍ ଲାଗ୍ସି। ହେଲେ ଯେନ୍ ଦିନ ଥିସି କିନି ସେଦିନ ମୁଇଁ ସବୁ କିଛି କର୍ସି, ଆର୍ ଯେନ୍ ଦିନ ନାଇଁ ଥାଏ ନେଇକେ ସେଦିନ ଯେନ୍ତା ଥିବା ହେନ୍ତା ନର୍ମାଲ୍ ରାନ୍ଧି ଦେସି। ତ ଆଜି ନର୍ମାଲ୍ ରାନ୍ଧମି, ହେନ୍ତା କିଛି ନାଇଁ କରେ। ତ କିଛି ବି ନାଇଁ ନା କିନି, ତେଜ୍ ପତର୍ ବି ନାଇଁ କି ଡାଲଚିନି ବି ନାଇଁ କି ଇଲାଇଚି ବି ନାଇଁ, କିଛି ବି ନାଇଁ। ତ ହେଥିର୍ ଲାଗି ମୁଇଁ ଏନ୍ତା ସିଧା ସାଧା ରାନ୍ଧବି ଆଜି। ଆରୁ ଆଜି ମଟନ୍ ତ ସବକର୍ ଘରେ, ପ୍ରାୟ ସବକର୍ ଘରେ ହେସି ହେ କିନି। ନୂଆଖାଇ ବାସି ଦିନ ପ୍ରାୟ ସବକର୍ ଘରେ ମଟନ୍ ହେସି, ଆର୍ ଆମର୍ ଘରେ ବି ଗୁଟେ ମଟନ୍ ହେଇଛେ। ତ ଇଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲେ କେନ୍ତା ହେବା କହ କିନି? ଆପଣମାନଙ୍କ ସାଙ୍ଗେ ନାଇଁ ମିଶିକରି ନୂଆଖାଇ ନାଇଁ ମାନଲେ କେନ୍ତା ଭଲ୍ ଲାଗ୍ବା? ତ ମୁଇଁ ଇଟା ପିଆଜ ଭାଜି ହେଲା ପରେ ଇନ ଦେନି ମସଲା, ଆର୍ ମସଲାକେ ମସ୍ତ କଷିଦେମି। ଆର୍ ପୁରା କେତେ ସାରା ମସଲା ନେଇଛେଁ। ମଟନ୍କେ ଟିକେ ଝୋଲ୍ କଲେ ଭଲ୍ ଲାଗ୍ସି ମତେ, ତ ହେଥିର୍ ଲାଗି କିନି ଟିକେ ବେଶୀ ମସଲା ନେଇଛେଁ। ଆର୍ ଇନ ଦେଖିପାରୁଥିବ ପୁରା କଷି ହେଇଗଲା ନା। ଆରୁ ଇ କଢ଼େଇରେ ଟିକେ ଧରସି, ତଲି ଧରସି ବେଶୀ କରି। ମୁଇଁ ନାଇଁ ରାନ୍ଧେ କିନି, ବହୁତ ବଡ଼ କଢ଼େଇ ମୁଇଁ ନାଇଁ ରାନ୍ଧେ, ତ ତଲି ଧରସି ବୋଲିକିରି ଟିକେ ପୁଡ଼ଲା ପୁଡ଼ଲା ବାଗି ହେଇଯାଏସି। ତ ସେଟା ଥିଲା କଥା। ଆରୁ ଇନ ପୁରା ଟିକେ ମସଲା ପୁରା କଷି ହେଲା, ଟିକେ ଟିକେ ପୁଡ଼ଲା ପୁଡ଼ଲା ବାଗି ହେଇଯାଇଥିଲା ନା, ତ ମୁଇଁ ଭାବଲି ଚାଲ କଷି ତ ହେଇଗଲା ନା, ମଟନ୍ ବି ଦେଇଦେସି ବେନି। ଆର୍ ଇନ କିନି ବହୁତ ସାରା ବଁସ୍ ଥିଲା, ଆରୁ ମୁଇଁ ବି ବଁସ୍, ଯେନ୍ ବଁସ୍ ବେଲେ ଚର୍ବି ସାଙ୍ଗେ ଦେଇ ଦେଇଥିଲି ନା। ତାପରେ ଦେଖିଲି ଯେ ବହୁତ ସାରା ଚର୍ବି ଅଛି। ଏତେ ସାରା ଚର୍ବିକେ ଯଦି ମୁଇଁ ଦେଇଦେମି ବେଲେ କିନି ଏଖା ସାଙ୍ଗେ ପୁରା ସେ ତେଲ୍ ସବୁ ପଝରି ଯିବା ଆର୍ ପୁରା ତେଲ୍ ତେଲ୍ ହେଇଯିବା ବେନି। ଆର୍ ସବୁ ଯେନ୍ ଇଟା କାଣା କହେସନ୍, ଚର୍ବିକେ କିନି କାଢ଼ି କରି ଗିନା ଗୁଟେରେ ରଖିଦେଇଛେଁ। ପଛକେ ଯେତେବେଲେ ମୁଇଁ ଭାଜି ସାର୍ମି କିନି, ହେଇ ଆସ୍ଲା ଟାଇମ୍ରେ କହ, ସେତେବେଲେକେ ଦେମି। ଆର୍ ଇ ବଁସ୍କେ ଟିକେ ଚର୍ବିକେ ଟିକେ ଭାଜି ଦେମି। ତ ଇଟାକେ ଭଲ୍ କରି କଷମି, ଯେନ୍ତାକି ନୁନ୍ ଟିକେ ଦେଇକରି। ଆର୍ ଇନ ମୁଇଁ ପାତଲ୍ ଘଣ୍ଟା ବି ନାଇଁ ଦିଏଁ ଆଜି, ନହେଲେ ପାତଲ୍ ଘଣ୍ଟା ବି ଦେଇକରି ରାନ୍ଧସନ୍, ମୁଇଁ ବି ପାତଲ୍ ଘଣ୍ଟା ଦେଇକରି ରାନ୍ଧସି। ତ ଆଜି ମୁଇଁ ପାତଲ୍ ଘଣ୍ଟା ନାଇଁ ଦିଏ ନା, ଖାଲି ହେନ୍ତା ହେନ୍ତା ରାନ୍ଧମି, ପୁରା ସାଧା ସିଧା, ଯେନ୍ତା ସାଧା ସିଧା ଆଘ ରାନ୍ଧୁଥିନୁ ହେନ୍ତା। ଆରୁ ଇଟା ସେଟା ଯୁଗାଡ଼ ନାଇଁ କରିନା ଆଜି। ତ ସେଟା ଥିଲା କଥା। ଭଲ୍ କରି ଇଟାକେ ମୁଇଁ ମିକ୍ସ କରିଦେଲି। ଆରୁ ଏବେ ଦେମି ନୁନ୍। ଆରୁ ନୁନ୍ ଦେଲା ପରେ ଏଖା ପାଏନ୍ ଟିକେ ପଝରିବା, ଆରୁ ସେ ପାଏନ୍ରେ କଷି ହେବା। ଆର୍ ମୁଇଁ ଇନ ପାଏନ୍ ବିଲକୁଲ୍ ବି ନାଇଁ ଦିଏଁ। ଯେନ୍ ପାଏନ୍ କିନି ମାଂସରୁ ବାହାରିବା, ସେ ପାଏନ୍ରେ ଏଖା କଷି ହେବା, ତାପରେ ଯାଇକରି ପାଏନ୍ ଦେମି। ଆର୍ ନୁନ୍ ଦେଲା ପରେ କିନି ମାଂସରୁ ପୁରା ପାଏନ୍ ବାହାରି ଆଏସି। ଯେ ମାଂସ ହଉ କି ପନିପରିବା ହଉ, ଦେଖିବେ ଆପଣମାନେ ବି ସବୁ ବାହାରି ଆଏସି। ତ ମଟନ୍ ଯଦି ଆପଣମାନଙ୍କୁ ପସନ୍ଦ, ତ କାଣା ଦେଖୁଛନ୍? ଜଲ୍ଦି ଜଲ୍ଦି ଯାଇକରି ଗୋଟେ ଲାଇକ୍ କରିଦିଅନ୍। ଆରୁ ଯଦି ମୋର୍ ଭିଡ଼ିଓ ଏନ୍ତା ସବୁଦିନ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ତାହେଲେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯେନ୍କି ଏନ୍ତା ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ତ ଇଟାକେ ମୁଇଁ ଟିକେ ଭାଜି ଦେମି, ମାନେ ମିକ୍ସ କରିଦେମି, ନୁନ୍ ଯେନ୍ତାକି ସବୁଥି ମିକ୍ସ ହେଇଯିବା। ତ ସେନ୍ତା ମିକ୍ସ କରିଦେମି, ତାପରେ ଡାବି ଦେମି। ଡାବି ଡାବି କରି ଇଟାକେ ମୁଇଁ ଭାଜ୍ମି ବନେ 15-20 ମିନିଟ୍ ହେବାର୍ ତକ୍, ଯେନ୍ତାକି ଭଲ୍ କଷି ହେଇଯିବା, ପାଏନ୍ ମରିଯିବା ସେତେ ଟାଇମ୍ ତକ୍।
ପୁରା ମସ୍ତ ପୁରା ଭାଜି ହେଇଗଲା ନା, ପୁରା ମସ୍ତ ପୁରା। କେତନି କେତେ ଟାଇମ୍ ହେଲା ନା ଭାଜୁଛେ ଯେ ଭାଜୁଛେ ଯେ ଭାଜୁଛେ, ମୁଇଁ ପାଏନ୍ ଦେବାର୍ ସୋର୍ ଏଖା ନାଇଁ କରିଥାଇ। ତ ମଟନ୍କେ ଟିକେ ରସା ନି ବନାଲେ, ଟିକେ ପାଏନ୍ ଝୋଲ୍ ଝୁଲା ଟିକେ ନାଇଁ ହେଲେ ମତେ ଟିକେ ଭଲ୍ ନାଇଁ ଲାଗିନି। ତ ସେଥିର୍ଲାଗି ମୁଇଁ ଇନ ପାଏନ୍ ଟିକେ ଦେସି। ଆରୁ ଇନ ମୁଇଁ ଇଟା ଗରମ ପାଏନ୍ କାଢ଼ି କରି ରଖିଥିଲି, ତ ସେଟା ଟିକେ ଦେଇ ଦଉଛେଁ। ଯେତେ ଝୋଲ୍ କର୍ମି ସେ ହିସାବରେ ଦେସି। ଗ୍ୟାସ୍ ଟିକେ ହାଇ କରିଦେମା। ଆଉ ଇଟାକେ ଡକିବା ଲାଗି ଛାଡ଼ି ଦେସି। ଡକିଲା ପରେ ହେଇଗଲା ଆମର ମଟନ୍ ରେଡ଼ି। ତ ସରିଲା ରନ୍ଧାବଟା ଇଟା। ତ ସରିଲା ତ ରନ୍ଧାବଟା। ଆରୁ ଦେଖିଲେ ଆପଣମାନେ ମୁଇଁ କେନ୍ତା ମଟନ୍ ରାନ୍ଧସି। ମୁଇଁ ତ ରେସିପି କେନ୍ତା ସେୟାର ନାଇଁ କରବା, ଖାଲି ମୁଇଁ ଯେନ୍ତା ରାନ୍ଧସି କିନି, ଯେନ୍ଟା ଥିସି ଘରେ ସେ ଜିନିଷ୍ ଆଡ଼ଜଷ୍ଟ କରିକି ରାନ୍ଧି ଦେସି। ତ ସେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ତ ଏବେ ଯେନ୍ ଆମର୍ ଗୁଦାମ ଅଛେ, କପଡ଼ା ଗୁଦାମ, ସେଟାକେ ମୁଇଁ ସଫା କରବାର୍ ଅଛେ, ମାନେ ସବ୍ ଚହତି କରି ରଖବାର୍ ଅଛେ। ତ ମୁଇଁ ଚହତି କରି ରଖ୍ସି, ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। ଆର୍ ଟିକେ ପରେ ଖାଏମା, ଆରୁ ମୁଇଁ ବତାମି ଟେଷ୍ଟ କେନ୍ତା ଅଛେ। ଆପଣମାନଙ୍କ ସାଙ୍ଗେ ନୂଆଖାଇ ବାସି ନାଇଁ ସେୟାର କଲେ କେନ୍ତା ହେବା? ଆର୍ ନୂଆଖାଇ ବାସି ଯଦି ସାଙ୍ଗେ ମିଶିକରି ଆମର ୟୁଟ୍ୟୁବ୍ ପରିବାର ନାଇଁ ମାନମା ତ କେନ୍ତା ହେବା? ମୁଇଁ ସବକରା ଟିକେ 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 ସବକରା ଖାଇଦେମି, ତ ଆପଣମାନଙ୍କର ପେଟ୍କେ ବି ଯିବା, ମତେ ବି ଭଲ୍ ଲାଗ୍ବା, ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ହେ କି ନି କହ? ତ ଆପଣମାନଙ୍କ ଭିତରୁ କେତେ ଲୋକ ମଟନ୍ ପସନ୍ଦ କିନି ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆର୍ ମତେ ତ ମଟନ୍ ବହୁତ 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 ପସନ୍ଦ, ମାନେ କହନି, ଯେନ୍ ଦିନ ମଟନ୍ ରାନ୍ଧିଥିମି କିନି ମୋର୍ ମୁହଁରୁ ପାଏନ୍ ବାହାରୁଥିବା ନା, ଆର୍ କେତେବେଲେ ଖାଲି ଖାଇତି, କେତେବେଲେ ଖାଇତି, କେତେବେଲେ ଖାଇତି, ଏଇଟା ଆମର ଚାଲିଥିସି। ତ କମେଣ୍ଟ କରିକି ନିଶ୍ଚୟ ବତାବେ ଆପଣମାନଙ୍କୁ ଚିକେନ୍ ପସନ୍ଦ କି ମଟନ୍ ପସନ୍ଦ ଯେ। ତ ମୁଇଁ ଦେନେ ତ ଜାନ୍ମି ଯେ ଆପଣମାନଙ୍କୁ ଚିକେନ୍ ପସନ୍ଦ କି ମଟନ୍ ପସନ୍ଦ। ଯେନ୍ତା ଦୀପକେ ଚିକେନ୍ ପସନ୍ଦ, ମତେ ମଟନ୍ ପସନ୍ଦ, ତ ହେନ୍ତା। ଆରୁ କମେଣ୍ଟ କରିବେ। ଆର୍ ଏତେ ଟାଇମ୍ ହେଲା ନା ଯଦି ଦେଖୁଛନ୍ ଆରୁ ମୋର୍ ଭିଡ଼ିଓକେ, ତ ଆପଣମାନେ ଯଦି ଲାଇକ୍ ନାଇଁ କରବେ ତ କାଣା କରୁଛନ୍? ଜଲ୍ଦି ଜଲ୍ଦି ଯାଇକରି ଗୋଟେ ଲାଇକ୍ର ବଟନ୍କେ କ୍ଲିକ୍ କରିଦିଅନ୍ ଜଲ୍ଦି ସେ। ଆର୍ ଗୋଟେ କମ୍ପ୍ଲେନ୍ ଅଛି ଆପଣମାନଙ୍କର ପାଖେ ଯେ ଆପଣମାନେ ମୋର୍ ଭିଡ଼ିଓ ଯଦି ପସନ୍ଦ କରୁଛନ୍ ତ ଦେଖୁଛନ୍, ତ ଏଇ ପାଖେ ସ୍କ୍ରିନସଟ୍ ଦଉଛେଁ, ଦେଖି ପକାବେ। ତ ଏତେ ଲୋକ୍ ଯଦି ଅନସବସ୍କ୍ରାଇବ୍ କରିକରି ଦେଖୁଛନ୍, ମାନେ 50%, 40% ସେଟା ଚଲସି, ହେଲେ 70%ରୁ ଅଧିକ ଲୋକ୍ ସବସ୍କ୍ରାଇବ୍ ନାଇଁ କରବା ମୋର୍ ଭିଡ଼ିଓ ଦେଖୁଛନ୍, ଆର୍ ବାକି 30% ଲୋକ୍ ସବସ୍କ୍ରାଇବ୍ କରିଛନ୍, ତ ହେନ୍ତା ହେଇନି ପାରେ ନା। ତ ଯଦି ମୋର୍ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଭଲ୍ ଲାଗ୍ସି, ତ ମୁଇଁ ଯଦି ଭଲ୍ ଲାଗ୍ସି ତ ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି ଯାଇକରି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିବେ ଆରୁ ଘଣ୍ଟିର ବେଲ୍ ଆଇକନ୍କେ ବି ବଜେଇଥିବେ, ଯେନ୍କି ମୋତେ ଜଲ୍ଦି ସେ ଜଲ୍ଦି ଆପଣମାନେ ଭେଟି ପାରବେ। ତ ଚାଲନ୍, ମୁଇଁ କାମ ଟିକେ ସାରସି, ତାପରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି। ଅଂଶିକା, ଖାଇ ଦେଖନୁ, ଅଂଶିକାକେ ଦେଖ କେନ୍ତା ଦିଶୁଛେ ଯେ। ଏ ଏ ଏ, ଖାଇ ଦେଖୁ ଦେଖୁ ଦେଖୁ, ଦେ ଦେ ଦେ, ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖୁ, ମୁହଁ ଟିକେ ଦେଖୁ, ଦେଖୁ ଦେଖୁ, କେନ୍ତା ଦିଶୁଛୁ ଏଇଟା? କେନିକି ଯାଇଥିଲୁ? କେନିକି ଯାଇଥିଲୁ?
ନାନୀ।
ହଁ, ଗଣେଶ ହୁଲେଇ, ଗଣେଶ ହୁଲେଇ ବଲ। କେନ୍ତି ଯାଇଥିଲୁ?
ନାନୀ ଦେଖ।
ନାଚି ଯାଇଥିଲୁ କାଁ? ଏ ନାଚି ଯାଇଥିଲୁ? ହେଁ, ଏଇ ଏଇ ଏ ଦି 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 ଦି, କାଁ ବସିଛେ, କାଁ ଦିଶୁଛେ? ଏ ଆଣ୍ଠୁଆ ଗୋପାଳ ନେଇ ବନ୍, ଢୁଇ ଯିବୁ ହେ ବାଟେ। ହୁଁ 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 ହୁଁ। ଏବେ ରଙ୍ଗବା ଶିଖୁଛି ରେ, ଏବେ ରଙ୍ଗବାରଟା ଶିଖୁଛି ରେ। ହଁ।
ଏବେକା ଟାଇମ୍ ହଉଛେ ପାଖାପାଖି 1:30। ଆରୁ ଗଣେଶ ବିସର୍ଜନ କରବାରେ ଇମାନେ ଖାଇବାର ବି ପାଚରି ଯାଇଥିଲେ, ତ ଏବେ ଇମାନେ ଖାଉଛନ୍, ତାପରେ ଦେବ ଖାଇବେ। ଏ ଧନ, ଏ ଧନ, ଦୁଇଟା ମାମ କର ଭାତ ଖ। ଦୁଇଟା ଯାଇଥିଲେ ଗଣେଶ ବିସର୍ଜନ ଲାଗି ନାଚି ତାର ଦଦା ସାଙ୍ଗେ। ଧୁଇଦେମି କା, ଧୁଇଦେମି? ହଁ, ମୁଇଁ ଧୁଇ ଦେସି ର।
ଏ ଧନମା, ବାଜ ବାଜ, ମାଂସ ବାଛି କରିନେ। ଗୋ ବଲସନ୍।
କେତେଟା ଗ୍ଲାସ ପୁରା ମାଂସ ରାନ୍ଧିଲା ଦିନେ। ହେ ଦେଖ, ହେ କାଁ ବୋଲଛି, ବଁଶକେ ଫିକି ଦେ ବୋଲଛି। ଗୁଟେ ହେ ଗ୍ଲାସ ଗୁଟେ ଧୁଥିଲା, ଏଇ ଗ୍ଲାସ ଗୁଟେ ଧୁଛେ, ମାଂସ କେତେଟା ଧୁଇବା ଯେ?
ହଁ, ଚାଲ କର।
ମାଂସ ଗୋଟେ ଧୁଇ ଦିଅ ହୋ, ଧୁଇ ଦିଅ। ଗୋ ବଲସନ୍, କିଏ ତୋତେ ଶିଖାଲା?
ଖାଲି ଚାହିଁ ପାରେ ସେଟା ଏଇଟା ଏଇଟା ଖାଇବୁ।
ଦିଅ, ଧୁଇ ଦିଅ, ଧୁଇ ଦିଅ, ନାଇଁ ଖାଇଲେ ପିଟବ। ପିଲେ ସବୁ ଲୋକ କହିଦିଅ ତ, ନୂଆଖାଇ ବାସି ମାଂସ ଭାତ ଜିନ୍ଦାବାଦ।
ନୂଆଖାଇ ବାସି ମାଂସ ଭାତ ଜିନ୍ଦାବାଦ।
ତୁଇ ଖା କହିଦେ।
ନୂଆଖାଇ ବାସି।
ତୁଇ ଖା କହିଦେ ଅଂଶିକା, ଅଂଶିକା ଜିନ୍ଦାବାଦ। ଏ ଅଂଶିକା, ମାଂସ ଭାତ ଜିନ୍ଦାବାଦ କହିଦେ। ଜିନ୍ଦାବାଦ, ଜିନ୍ଦାବାଦ, ମାଂସ ଭାତ ଜିନ୍ଦାବାଦ। ଚାଲ ଫେର୍ ଆଜିର ଭିଡ଼ିଓଟା ଇନ ଏଣ୍ଡ କରସି, ରହିଲି ଫେର୍ ଆଜିର ଲାଗି। ଦେଖା କର୍ମି ଫେର୍ ଗୁଟେ ଫ୍ରେଶ୍ ନ୍ୟୁ ଭିଡ଼ିଓ ସାଙ୍ଗେ ଆପଣମାନଙ୍କ ସାମ୍ନାକେ ଆସିମି ସନ୍ଧ୍ୟାର ଭିଡ଼ିଓରେ। ତ ଚାଲନ୍, ଏବେ ଲାଗି ରହିଲି ମୁଇଁ, bye bye and take care.